ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 29 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ପୁଣି ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ବଢ଼ୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପର ମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନାଗାଲାଣ୍ଡରେ 6 ମାସ ପାଇଁ ବଢ଼ିଲା ଏଏଫ୍ଏସ୍ପିଏର ଅବଧି। କେନ୍ଦ୍ର ସରକାର ଆଗାମୀ 6 ମାସର ନାଗାଲାଣ୍ଡର 8 ଜିଲ୍ଲା ପୋଲିସ ଷ୍ଟେସନକୁ ଅଶାନ୍ତ ଘୋଷଣା କରି ଏଏଫ୍ଏସ୍ପିଏକୁ ବଢ଼ାଇବାର ନିଷ୍ପତ୍ତି ନେଇଛି। ସରକାର ବୁଧବାର ଦିନ ଅଧିସୂଚନା ଜାରି କରିଛନ୍ତି ଯେ ରାଜ୍ୟରେ ଆଇନ ବ୍ୟବସ୍ଥା ସ୍ଥିର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ନୋଟିଫିକେସନ ମୁତାବକ ନାଗାଲାଣ୍ଡର ଦିମାପୁର, ନ୍ୟୁଲାଣ୍ଡ, ଚୁମୋକୋଦିମା, ମୋନ୍, କିଫିରେ, ନୋକଲାକ, ଫେକ୍ ଏବଂ ପେରେନ୍ ଜିଲ୍ଲାରେ ଏଏଫ୍ଏସ୍ପିଏ ଲାଗୁ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଏହି ଜିଲ୍ଲାରେ ଭିତର ଅଞ୍ଚଳରେ ମଧ୍ୟ ଏହି ନିୟମ ଜାରି ରହିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୟାଟେଲାଇଟ୍ ଭିତ୍ତିକ ଟୋଲ୍ ସିଷ୍ଟମ। ଦେଶରେ ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ଭିତ୍ତିକ ଟୋଲ୍ ବ୍ୟବସ୍ଥା ପ୍ରଣୟନ ହେବାକୁ ଯାଉଛି, ଯାହାଦ୍ୱାରା ସମୟ ସହିତ ଟଙ୍କା ମଧ୍ୟ ବଞ୍ଚିବ। ବୁଧବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ମନ୍ତ୍ରଣାଳୟ ସ୍ୟାଟେଲାଇଟ୍ ଭିତ୍ତିକ ଟୋଲ୍ ସଂଗ୍ରହ ବ୍ୟବସ୍ଥା ପ୍ରଣୟନ କରିବ, ଯାହା ଅଧୀନରେ ଦୂରତା ଅନୁଯାୟୀ ଟୋଲ୍ ରାଶି ଆଦାୟ କରାଯିବ ଏବଂ ବ୍ୟବହାରକାରୀଙ୍କ ବ୍ୟାଙ୍କ ଖାତାରୁ ଏହି ଟଙ୍କା ସିଧାସଳଖ କଟାଯିବ। ଗଡ଼କରୀ କହିଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ ଏବଂ ଆପଣ ଯେତେ ପରିମାଣ ରାସ୍ତାରେ ଯିବେ ସେହି ଆଧାରରେ ଟଙ୍କା ଆଦାୟ କରାଯିବ। ଏହି ବ୍ୟବସ୍ଥା ଟୋଲ୍ ଟ୍ୟାକ୍ସ ହ୍ରାସ କରିବାରେ ଏବଂ ଯାତ୍ରାକୁ ସୁଗମ କରିବାରେ ସାହାଯ୍ୟ କରିବ। ଆମେରିକାକୁ କଡ଼ା ଜବାବ ଦେଲା ଭାରତ, ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବାକୁ କହିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଉପରେ ଟିପ୍ପଣୀ ଦେଇଥିବାରୁ ଆମେରିକାକୁ ଭାରତ କଡ଼ା ଜବାବ ଦେଇଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ ବୋଲି ଭାରତ ରୋକଠୋକ୍ କହିଛି। ଏହା ସହିତ ଆମେରିକା ଦୂତାବାସର କାର୍ଯ୍ୟବାହକ ମିଶନ ଉପ ମୁଖ୍ୟ ଗ୍ଲୋରିଆ ବେବିର୍ନାଙ୍କୁ ଭାରତୀୟ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜବାବ ତଲବ କରାଯାଇଛି। ଗ୍ଲୋରିଆଙ୍କ ସହିତ ବିଦେଶ ମନ୍ତ୍ରଣାଳୟରେ ପ୍ରାୟ 40 ମିନିଟ୍ ଆଲୋଚନା କରାଯାଇଥିବା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପକ୍ଷରୁ କୁହାଯାଇଛି। ଭାରତ ପକ୍ଷରୁ ଆମେରିକା ବିଦେଶ ବିଭାଗର ପ୍ରବକ୍ତାଙ୍କ ଟିପ୍ପଣୀ ନେଇ ଆପତ୍ତି ପ୍ରକାଶ କରାଯାଇଛି। ଭାରତୀୟ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଭାରତର ନ୍ୟାୟିକ ପ୍ରକ୍ରିୟା ନେଇ ଆମେରିକା ବିଦେଶୀ ବିଭାଗ ପ୍ରବକ୍ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମନ୍ତବ୍ୟ ଆପତ୍ତିଜନକ। ଭାରତର ସାର୍ବଭୌମତ୍ୱ ପ୍ରତି ଆକ୍ଷେପ କରିବା ସହ୍ୟ କରାଯିବ ନାହିଁ। ଏହା ଆନ୍ତର୍ଜାତୀୟ କୂଟନୀତିର ବିପରୀତ। ଟାଟା ସଲ୍ଟ ପକ୍ଷରୁ ନମକ ହୋ ଟାଟା କା ଟାଟା ନମକ ଆଧାରରେ 11ଟି ସ୍ୱତନ୍ତ୍ର ବ୍ରାଣ୍ଡ ସିନେମା ଉନ୍ମୋଚନ। ଭାରତର ବ୍ରାଣ୍ଡେଡ୍ ଆୟୋଡାଇଜେଡ୍ ଲୁଣ ବଜାରର ଅଗ୍ରଣୀ ଉତ୍ପାଦକ ସଂସ୍ଥା ଟାଟା ସଲ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ କରାଯାଇଛି, ଯାହା ଏହାର ସ୍ୱତନ୍ତ୍ର ଜିଙ୍ଗଲ ନମକ ହୋ ଟାଟା କା ଟାଟା ନମକ ଆଧାରରେ ପ୍ରସ୍ତୁତ ହୋଇଛି। ଏହି ଅଭିଯାନରେ 11ଟି ସ୍ୱତନ୍ତ୍ର ବ୍ରାଣ୍ଡ ସିନେମାକୁ ଉନ୍ମୋଚନ କରାଯାଇଛି, ଯାହା ଦେଶର ଯୁବବର୍ଗଙ୍କ ସହ ଯୋଡ଼ି ହେଉଥିବା ବେଳେ ଭାରତର ଭାବକୁ ମଧ୍ୟ ଧରି ରଖିଛି। ଏହାର ସିଗ୍ନେଚର ଟ୍ୟୁନ୍କୁ ବଜାୟ ରଖାଯାଇଥିବା ବେଳେ ନୂତନ ଢାଞ୍ଚାରେ ତାହାକୁ ଉପସ୍ଥାପନ କରାଯାଇଛି। କେଜରିୱାଲ ନିରାଶ, ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। ଅରବିନ୍ଦ କେଜରିୱାଲ ବୁଧବାର ଦିଲ୍ଲୀ ହାଇକୋର୍ଟଙ୍କୁ ଇଡି ହେଫାଜତରୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଥିଲେ। କେଜରିୱାଲ ଯୁକ୍ତି ବାଢ଼ିଥିଲେ ଯେ ନିର୍ବାଚନ ସମୟରେ ତାଙ୍କୁ ଗିରଫ କରିବା ସମ୍ବିଧାନର ମୌଳିକ ଢାଞ୍ଚା ବିରୁଦ୍ଧରେ। ଆମ୍ ଆଦମୀ ପାର୍ଟି ଆପ୍ର ରାଷ୍ଟ୍ରୀୟ ସଂଯୋଜକଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଯୁକ୍ତି ବାଢ଼ିଥିଲେ। ଗିରଫ ଉଦ୍ଦେଶ୍ୟ ସାମଗ୍ରୀ ଖୋଜିବା ନୁହେଁ, ବରଂ ମୋତେ ଏବଂ ମୋ ଦଳକୁ ଅକ୍ଷମ କରିବା ଥିଲା। ମୋର ପ୍ରାର୍ଥନା ହେଉଛି ଏବେ ମୋତେ ଜାମିନ ଦିଆଯାଉ। ତେଜସ୍ ମାର୍କ 1A Bengaluru ଆକାଶରେ 18 ମିନିଟ୍ ଧରି ଦେଖାଇଲା କମାଲ। ହାଲୁକା ଲଢୁଆ ବିମାନ ତେଜସ୍ ମାର୍କ 1Aର ପ୍ରଥମ ଉଡ଼ାଣ ସଫଳ। ବେଙ୍ଗାଲୁରୁ ଆକାଶରେ 18 ମିନିଟ୍ ଧରି କମାଲ ଦେଖାଇଲା ହାଲ ନିର୍ମିତ ଏହି ଅତ୍ୟାଧୁନିକ ସ୍ୱଦେଶୀ ଫାଇଟର ଜେଟ୍। ବେଙ୍ଗାଲୁରୁ ଏୟାରବେସ୍ରୁ ଏହା ପ୍ରଥମ ଉଡ଼ାଣ ଭରିଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଦମ୍ଭ ଆହୁରି ବଢ଼ିଛି। ଏହାକୁ ହାଲର chief test pilot group captain K K Venugopal ଉଡ଼ାଇଥିଲେ। ଆଦାନୀ ପାୱାର ପ୍ରୋଜେକ୍ଟର 26% ଅଂଶଧନ କିଣିଲା ରିଲାଏନ୍ସ। ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିଜର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଆଦାନୀ ପାୱାର ସହିତ ରାଜିନାମା କରିଛି। ଏହି ରାଜିନାମା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟପ୍ରଦେଶରେ ଆଦାନୀ ପାୱାରର ଏକ ବିଦ୍ୟୁତ ପ୍ରକଳ୍ପରେ 26% ଅଂଶଧନ କିଣିଛି। ଦେଶର ଦୁଇ ଦିଗ୍ଗଜ ଉଦ୍ୟୋଗପତିଙ୍କ ମଧ୍ୟରେ କୌଣସି ପ୍ରକାରର କାରବାରର ଏହା ପ୍ରଥମ ଘଟଣା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାୱାର ପ୍ଲାଣ୍ଟରୁ ଉତ୍ପାଦିତ ହେବାକୁ ଥିବା 500 ମେଗାୱାଟ ବିଦ୍ୟୁତ ବ୍ୟବହାର କରିବା ପାଇଁ ଆଦାନୀ ପାୱାର ସହିତ ବୁଝାମଣା କରିଛି। କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କୁ ହତ୍ୟା ଧମକ। କର୍ଣ୍ଣାଟକ ମନ୍ତ୍ରୀ ଏବଂ କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ ଗୁରୁବାର ଦାବି କରିଛନ୍ତି ଯେ ମନୁବାଦୀମାନେ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ମନ୍ତ୍ରୀଙ୍କ ଦାବି ଅନୁଯାୟୀ ତାଙ୍କ ଅଫିସକୁ ଏକ ଚିଠି ଆସିଛି। ଏହି ଚିଠିରେ କେବଳ ଖଡ଼ଗେଙ୍କୁ ହତ୍ୟା ଧମକ ମିଳିନାହିଁ, ବରଂ ତାଙ୍କ ଦଳିତ ପୃଷ୍ଠଭୂମିକୁ ନେଇ ତାଙ୍କୁ ହତ୍ୟା ଧମକ ମିଳିଛି। ଏକ୍ସରେ ଏକ ପୋଷ୍ଟ କରି ପ୍ରିୟଙ୍କ ଖଡ଼ଗେ ଲେଖିଛନ୍ତି, ନିକଟରେ ମନୁବାଦୀ ନିକଟରୁ ଏକ ପ୍ରେମପତ୍ର ମିଳିଥିଲା। ମୁଁ ଦଳିତ ହୋଇଥିବାରୁ ମୋତେ କିଛି କହିବାକୁ ମନା କରାଯାଇଥିଲା। ଚିଠିରେ ଏହା କୁହାଯାଇଥିଲା ଯେ ମୁଁ ବିଧାୟକ ଏବଂ ମନ୍ତ୍ରୀ ହୋଇପାରେ, କିନ୍ତୁ ମୁଁ ସବୁବେଳେ ଦଳିତ ରହିବି। କଂଗ୍ରେସ ନେତା କହିଛନ୍ତି, ବିଧାନସୌଧ ଥାନାରେ ଏନେଇ ଅଭିଯୋଗ ଦାୟର ହୋଇଛି। ଅଗ୍ନିବୀର ଯୋଜନାକୁ ନେଇ ସରକାର ନେବେ ବଡ଼ ନିଷ୍ପତ୍ତି। ଅଗ୍ନିବୀର ଯୋଜନା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ତେବେ ସରକାର ଏହି ଯୋଜନାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ଅଛି ବୋଲି ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତିରକ୍ଷା ବାହିନୀରେ ଯୁବାବସ୍ଥାର ଆବଶ୍ୟକତା ରହିଛି। ସେମାନଙ୍କର ଉପଯୁକ୍ତ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଅଛି। ଆବଶ୍ୟକ ଆମେ ମଧ୍ୟ ଏହି ଯୋଜନାରେ ପରିବର୍ତ୍ତନ କରିବୁ। ହାଇକୋର୍ଟଙ୍କ ରାୟ, କେବଳ ଦୌରା ଜଜ୍ ବା ଅତିରିକ୍ତ ଦୌରା ଜଜ୍ ଏନ୍ଡିପିଏସ୍ ମାମଲା ବିଚାର କରିବେ। ଏନ୍ଡିପିଏସ୍ ଆଇନରେ ରୁଜୁ ମାମଲାର ବିଚାର କେବଳ ଦୌରା ଜଜ୍ ବା ଅତିରିକ୍ତ ଦୌରା ଜଜ୍ କରିପାରିବେ। ଏଭଳି ମାମଲାର ବିଚାର କରିବା ସହକାରୀ ଦୌରା ଜଜ୍, ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ଅଦାଲତଙ୍କ କ୍ଷମତା ପରିସରଭୁକ୍ତ ନୁହେଁ। ହାଇକୋର୍ଟଙ୍କ ଏଭଳି ରାୟ ଦେବା ସହିତ ଜଣେ ବ୍ୟକ୍ତିଙ୍କୁ ଏନ୍ଡିପିଏସ୍ ଆଇନର ଧାରା 20B(1)ରେ ଦୋଷୀ ସାବ୍ୟସ୍ତ କରି ଜୟପୁର ସହକାରୀ ଦୌରା ଜଜ୍ ଅଦାଲତ 1991 ଏପ୍ରିଲ 10ରେ ପ୍ରଦାନ କରିଥିବା ଦଣ୍ଡାଦେଶକୁ ଅସିଦ୍ଧ ଘୋଷଣା କରିଛନ୍ତି। ପଦ୍ମ ଧରିଲେ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଭାରତର ସବୁଠାରୁ ଧନୀ ମହିଳା ତଥା ହରିୟାଣାର ପୂର୍ବ ମନ୍ତ୍ରୀ ସାବିତ୍ରୀ ଜିନ୍ଦଲ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଭାରତର ସବୁଠାରୁ ଧନୀ ମହିଳା ତଥା ଦେଶର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକାରେ ଥିବା ସାବିତ୍ରୀ ଜିନ୍ଦଲ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେ ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ସାବିତ୍ରୀ ଜିନ୍ଦଲ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ଅସଦାଚରଣ କଲେ ଛାଡ଼ିବୁନି, ଯୋଗୀ ଆଦିତ୍ୟନାଥ। ବିଜେପିର ବରିଷ୍ଠ ନେତାମାନେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଜାଫରନଗରରେ ବିଜେପି ପ୍ରାର୍ଥୀ ସଞ୍ଜୀବ ବାଲିଆନଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ସମୟରେ ସେ ବିଜେପିର ଉପଲବ୍ଧିକୁ ଜନସାଧାରଣଙ୍କୁ କହିବା ସହ ସମାଜବାଦୀ ପାର୍ଟି ଉପରେ ଜୋରଦାର ଆକ୍ରମଣ କରିଥିଲେ ଏବଂ ଏହା ସହିତ ସେ ଉତ୍ତରପ୍ରଦେଶର ଅପରାଧୀଙ୍କୁ ମଧ୍ୟ ଚରମବାଣୀ ଶୁଣାଇଥିଲେ। ମୁଜାଫରପୁରରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିକାଶ ପାଇଁ ସୁରକ୍ଷା ଆବଶ୍ୟକ। 2017 ପୂର୍ବରୁ ବ୍ୟବସାୟୀମାନେ ରାଜ୍ୟ ଛାଡ଼ି ପଳାୟନ କରୁଥିଲେ, କାରଣ ସେମାନଙ୍କୁ ଅପରାଧୀଙ୍କ ଭୟ ଥିଲା। ଲୋକମାନେ ମଧ୍ୟ ରାଜ୍ୟ ଛାଡ଼ି ପଳାଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ବ୍ୟବସାୟୀ ଏବଂ ନାଗରିକମାନେ ଏଠାରୁ ପଳାୟନ କରୁନାହାନ୍ତି, ବରଂ ବର୍ତ୍ତମାନ ଅପରାଧୀମାନେ ପଳାୟନ କରୁଛନ୍ତି। ମୁକ୍ତାର ଅନସାରୀର ହୃଦଘାତରେ ମୃତ୍ୟୁ। 1200 କୋଟି କଳା ସାମ୍ରାଜ୍ୟର ମାଲିକ ଥିଲା ମୁକ୍ତାର ଅନସାରୀ। ଉତ୍ତରପ୍ରଦେଶର ବାନ୍ଦା ଜେଲରେ ମାଫିଆ ଡନ୍ ମୁକ୍ତାର ଅନସାରୀ ହୃଦଘାତରେ ପରଲୋକ ଘଟିଛି। ଉତ୍ତରପ୍ରଦେଶର ଗାଜିପୁରରେ ଜନ୍ମିତ ମୁକ୍ତାର ଅନସାରୀ ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଥିଲା। ଜେଜେବାପା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ ମୁକ୍ତାର ଅପରାଧ ସାମ୍ରାଜ୍ୟର ବାଦଶାହ ପାଲଟିଥିଲା। ତା ବିରୋଧରେ ମାଲାମାଲ ଅପରାଧିକ ମାମଲା ରହିଛି। ଜେଲରୁ ଥାଇ ସେ ନିଜର ଗ୍ୟାଙ୍ଗ ଚଲାଉଥିଲା। ଦିନ ଥିଲା ୟୁପିର ପୂର୍ବାଞ୍ଚଳକୁ ନିୟନ୍ତ୍ରଣ କରୁଥିଲା। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 9 ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 5 ୱିକେଟ୍ ହରାଇ 173 ରନ୍ କରି ପରାସ୍ତ ହୋଇଛି। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 49 ରନ୍ କରିଥିବା ବେଳେ ରିଷଭ ପନ୍ତ 28 ରନ୍ ଓ ମିଚେଲ ମାର୍ଶ 23 ରନ୍ କରିଥିଲେ। ଶେଷରେ ଟ୍ରିଷ୍ଟାନ ଷ୍ଟବ୍ସ 23 ବଲରେ 44 ରନ୍ ଲଢୁଆ ବ୍ୟାଟିଂ କରିଥିଲେ, କିନ୍ତୁ ଦିଲ୍ଲୀ ବିଜୟ ଦେବାରେ ସକ୍ଷମ ହୋଇନଥିଲେ।